ଜନ୍ମଦିନ। ଯେବେ ଆମ ଜନ୍ମଦିନର ତାରିଖ ପାଖକୁ ଆସେ, ସେତେବେଳେ ଆରମ୍ଭ ହୋଇଯାଏ ଆମମାନଙ୍କର ପ୍ଲାନିଂ। ବଡ଼ ବଡ଼ ହୋଟେଲ ଯିବା, ସାଙ୍ଗସାଥୀଙ୍କ ସହ ଜନ୍ମଦିନ ପାଳନ କରିବା, ବହୁତ ଧୁମଧାମରେ ପାଳନ କରିବା ନେଇ ଆମେ ସବୁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ କିନ୍ତୁ ଅତି ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାର ସରୋଜ କୁମାର ମହାନ୍ତି ଓ ସିଦ୍ଧି ଦୀପ୍ତି ମହାନ୍ତି। ଅନାଥ ଆଶ୍ରମରେ ପହଞ୍ଚି ଆଶ୍ରିତମାନଙ୍କ ସହ ପୁଅ ପ୍ରୟାସର ଅନାଥ ଆଶ୍ରମରେ ପହଞ୍ଚି ଆଶ୍ରିତମାନଙ୍କ ସହ ପୁଅ ପ୍ରୟାସ ମହାନ୍ତିଙ୍କ ଜନ୍ମଦିନ ପାଳନ କରିଛନ୍ତି। 27 ଜଣ ଅନାଥ ଶିଶୁମାନଙ୍କ ସହ ବେଶ୍ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରିଛନ୍ତି। ସମସ୍ତଙ୍କୁ ମଧ୍ୟାହ୍ନ ଭୋଜନ ସାଙ୍ଗକୁ ଖାତା କଲମ ଉପହାର ମଧ୍ୟ ଦେଇଛନ୍ତି। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।